ସେ କଲୋନୀର ଶଙ୍କରର କେସ୍ ଆଜି ଶେଷ ହେବା ଦରକାର।
ସାର୍, ଏସ୍ଆଇ ଅରବିନ୍ଦ ଥିବା ଯାଏ କିଛି ହବନି।
ସେ ଆମର କୌଣସି କାମକୁ ନୁହଁ। ମୁଁ ଆଉ କିଛି ଭାବିକି ଅଛି।
ସାର୍, କ'ଣ ଭାବିଛନ୍ତି ଆପଣ?
ମୋ ଜାଗାରେ ଆଉ ଗୋଟେ ନୂଆ ଅଫିସର ଆସୁଛି। ତମେ ବେଶୀ ଭାବନି, ଯେମିତି ମୁଁ କହୁଛି ସେମିତି କରିବ। ସେ କଲୋନୀର ଲୋକମାନଙ୍କୁ ପାନେ ଦବାକୁ ପଡ଼ିବ।
ଆରେ ଭାଇ, ଆରେ ଭାଇ, ଓହ୍ଲାଅ, ଆମେ ପହଞ୍ଚିଗଲେ।
ହୁଁ। କେତେ ହେଲା?
200 ଟଙ୍କା ସାର୍।
ହୁଁ, ଏ ନିଅ।
ଆଜ୍ଞା, ରହିବି?
ନାଇଁ ନାଇଁ, ଯା ଯା।
ଠିକ୍ ଅଛି ଭାଇ।
ବ୍ରାଉନ୍ କଲର୍ର ଏସ୍ୟୁଭି ଗାଡ଼ି କ୍ରସ୍ କରିଗଲା। ବ୍ରାଉନ୍ କଲର୍ର ଏସ୍ୟୁଭି ଗାଡ଼ି କ୍ରସ୍ କରିଗଲା। ମୁଁ ସବୁ ଚେକ୍ପୋଷ୍ଟକୁ ଖବର ପଠାଇ ଦେଇଛି। I repeat, ମୁଁ ସବୁ ଚେକ୍ପୋଷ୍ଟକୁ ଖବର ପଠାଇ ଦେଇଛି।
କୋଉଠି ରଖିଲେ ସେ file?
Over and out. Brown କଲର୍ର ଏସ୍ୟୁଭି ଗାଡ଼ି କ୍ରସ୍ କରିଗଲା। ବ୍ରାଉନ୍ କଲର୍ର ଏସ୍ୟୁଭି ଗାଡ଼ି କ୍ରସ୍ କରିଗଲା। ମୁଁ ସବୁ ଚେକ୍ପୋଷ୍ଟକୁ ଖବର ପଠାଇ ଦେଇଛି।
କ'ଣ?
ହୁଁ।
ଇଏ ଅରବିନ୍ଦ ସାର୍ଙ୍କ ଲିଭ୍ ଆପ୍ଲିକେସନ ଏଇଠି କ'ଣ କରୁଛି?
ତାଙ୍କୁ ଅର୍ଜେଣ୍ଟ ଛୁଟି ଦରକାର ଥିଲା। କ'ଣ ହେଲା, ଗଳା ଖରାପ ଅଛି କି?
ହୁଁ। ଭିଜିଟରଙ୍କ ପାଖରେ ଗୁଳି ଭର୍ତ୍ତି ବନ୍ଧୁକ ରଖିବାର ପ୍ରୋଟୋକଲ ତମକୁ ଜଣା ନାହିଁ ନା କ'ଣ?
Sorry sir.
Station in charge କିଏ?
SI Arvind sir. ସେ ବାହାରକୁ ଏବେ ଯାଇଛନ୍ତି।
କିଛି ଏମର୍ଜେନ୍ସି?
ଗୋଟେ ଆକ୍ସିଡେଣ୍ଟ କେସ୍ରେ ସେ ବାହାରକୁ ଯାଇଛନ୍ତି ସାର୍।
ହୁଁ। ଟିକେ ଓଲ୍ଡ is gold. ମୁଁ 92 AR batch. ହୁଁ। Circle inspector Sadashiv.
Sir.
Duty ଲିଷ୍ଟର ସବୁ ଡିଟେଲ୍ସ ଏବେ ଆଣିକି ଦିଅ।
ମୋ ଫୋନ୍ ଉଠେଇବା ପାଇଁ ଏତେ ଟାଇମ୍ କାହିଁ ଲାଗିଲା?
ନୂଆ ସିଆଇ ସାର୍ ଜଏନ୍ କଲେ ତ, ସେଇ ମିଟିଂରେ ଥିଲି।
କେହି ତ କିଛି କହିନାହାନ୍ତି। ଟିକେ ରାଗି କି?
ଏବେ ତ କିଛି କହିପାରିବିନି, ଟିକେ ଅଜବ ଭଳି ଲାଗୁଛନ୍ତି।
ତାଙ୍କୁ ଫୋନ୍ ଦିଅ।
Sir, SI sir.
ହୁଁ। କ'ଣ ହେଲା ସେ ହିଟ୍ ଆଣ୍ଡ ରନ୍ର କେସ୍? ବାଡ଼ିକି ଯାଇଥିବା ଗାଡ଼ିର କିଛି ଖବର ମିଳିଲା?
ହଁ ସାର୍, ଆମେ ତଦାରଖ କରୁଛୁ।
ସେଇଟା ବାର ଆଗରେ ହେଇଛି ନା? ସେଠି ସିସିଟିଭି ଥିବ ତ?
ସିସିଟିଭି ଅଛି ସାର୍, ହେଲେ ସେ କାମ କରୁନାହିଁ।
ହୁଁ। ପୀଡ଼ିତକୁ କେତେ ଆଘାତ ଲାଗିଛି?
ଆଜ୍ଞା ସାର୍, ମୁଁ ଏବେ ହସ୍ପିଟାଲକୁ ଯାଉଥିଲି।
ମୁଁ ସେଠିକି ଯିବି?
ନାଇଁ ସାର୍, ମୁଁ ହିଁ ଯାଉଛି, ତାପରେ ମୁଁ ଆପଣଙ୍କୁ ଦେଖା କରୁଛି। ହ୍ୟାଲୋ।
Hello sir.
Arvind sir, ଯଦି ଆମେ ଏମିତି ହାତରେ ହାତ ବାନ୍ଧିକି ବସି ରହିବା, ତେବେ ମାରିବା ବାଲା ତ ଆମ ହାତରୁ ଖସିଯିବ।
ସାର୍।
One second. ହଁ।
ସାର୍, ମୁଁ ୟାକୁ ମେଡିକାଲ ପାଇଁ ନେଇକି ଯାଉଛି।
ହଁ, ଏବେ ଆମେ କ'ଣ କଥା ହଉଥିଲେ?
ସାର୍, ମୁଁ ତାଙ୍କୁ ରାତିରେ ହିଁ ଧରିକି ଆପଣଙ୍କ ପାଖକୁ ଆସୁଛି।
ହଁ, ସୁପର। ୟାର ମେଡିକାଲ ଫେଡିକାଲ କିଛି ହବନି, ୟାର ଆରେଷ୍ଟ ବି ଫାଇଲ ହବନି, ୟାକୁ ଲକଅପ୍ରେ ରଖନି। ସିଆଇର ଗୋଡ଼ ଭାଙ୍ଗିବା ଏ ବ୍ୟାଣ୍ଡ ବାଲା ବହୁତ ଚାଲାକ ନା? ଡିପାର୍ଟମେଣ୍ଟର ଧଜିଆ ଉଡ଼େଇ ସାରିଲେଣି ଏମାନେ ସବୁ। ରଘୁ।
ସାର୍।
ୟାକୁ ପଛକୁ ନେଇକି ଯାଅ।
Okay sir. Control P17 calling over. Message ଏଇଟା ହେଉଛି ସାର୍। ସାର୍, ସେ ହିଟ୍ ଆଣ୍ଡ ରନ୍ର ସସ୍ପେକ୍ଟ 15 ନମ୍ବର ହାଇୱେ ଆଡ଼େ ଯାଇଛି। ଏତିକି ଆମକୁ ଇନଫର୍ମେସନ ମିଳିଛି। ଓଭର।
ସେଇ କଲରଟା ଦେଖେଇଲେ।
ନେ, ତା ସହିତ କଥା ହ। ମାରେ।
କି ମା?
ସ୍ୱପ୍ନା।
କେମିତି ଚାଲୁଛି ସପିଂ?
ଇଏ କ'ଣ, ତମେ ବିନା ଦିଦି? ତମେ କହିଥିଲ କି ଆଜି ଆମ ସହିତ ସପିଂ ପାଇଁ ଆସିବ।
ଅର୍ଜେଣ୍ଟ କାମ ଆସିଲା, ଟିକେ ମାଙ୍କୁ ଫୋନ ଦେଲୁ। ମା, ପ୍ଲିଜ ତାକୁ ଟିକେ ତମେ ବୁଝାଅ ନା। ଏଠି ନୂଆ ସିଆଇ ଚାର୍ଜ ନେଇଛନ୍ତି, ମାମଲା ଟିକେ ଗରମ ଅଛି।
ସେ ସବୁ ମତେ ଜଣା ନାହିଁ, ଏଠି ସବୁ ତୋ ପସନ୍ଦର ହବ।
ଦେଖ, ଦୋକାନରେ ସିନ୍ କରନି, ସେଇଟା ଘର ନୁହଁ। ଦେଖୁଛି ସିଆଇ ସାର୍ଙ୍କୁ କହିକି।
ତାଙ୍କୁ ଆସିବାକୁ କୁହ ନା।
Sir.
Provisional SI Sifana.
Sir, Safna.
Gas ଦୁର୍ଘଟଣା ରେସ୍କ୍ୟୁରେ ଶହୀଦ ହେଇଥିବା ଆବାସର ଝିଅ ନା?
ଆଜ୍ଞା ସାର୍।
ତମ ବାପାଙ୍କୁ ମୁଁ ଜାଣିଥିଲି। କିଛି ପ୍ରୋବ୍ଲେମ ଅଛି କି?
କିଛି ପ୍ରୋବ୍ଲେମ ନାହିଁ ସାର୍। ଘରେ ଭଉଣୀ ବାହାଘର ପାଇଁ ସମସ୍ତେ ଶାଢ଼ୀ କିଣିବାକୁ ଯାଇଛନ୍ତି, ମୁଁ ବି ଯାଉଥିଲି।
କ'ଣ ହେଲା ତମର? କାହାକୁ ଅପେକ୍ଷା କରିଛ?
କଂକ୍ରିଟରେ ଲିକେଜ୍ ଅଛି ସାର୍, ମେଣ୍ଟେନାନ୍ସ ପାଇଁ ରିକ୍ୱେଷ୍ଟ କରିଥିଲି। ଆପଣଙ୍କର ସିଗ୍ନେଚର ଦରକାର ଥିଲା ସାର୍।
ପ୍ରଥମେ କାମ ମତେ କରିବାକୁ ଦିଅ।
ପଛରେ ଆସୁଛି ସାର୍।
ଆଉ ମୋବାଇଲ ନମ୍ବର ନୋଟ୍ କର। ଏଠିକାର ପେଟ୍ରୋଲ ପମ୍ପରେ ଗୋଟେ ଗାଡ଼ି ପେଟ୍ରୋଲ ଭରିବା ପରେ ଆଉ ପଇସା ଦେଇନି, ସେଇଠୁ ସିଏ ପଳେଇଲା। ଲାଗୁଛି ଆକ୍ସିଡେଣ୍ଟ କରିଥିବା ଗାଡ଼ି ଏଇଟା ହେଇଥିବ। ନମ୍ବର ଭେରିଫାଇ କର। Over and out, clear.
Sifana, ସବୁ ଅଫିସରମାନଙ୍କୁ ଏଠିକି ଆସିବାକୁ କୁହ।
ସିଫାନା ନୁହଁ ସାର୍, ସଫନା।
ତେବେ କ'ଣ ହେଲା?
ଡାକୁଛି ସାର୍। ଅଜବ ଲୋକ ଗୋଟେ।
Clear sir.
ହଁ ସାର୍, ମେସେଜ ଆମକୁ ମିଳିଗଲା। 2 ମିନିଟ୍ ଭିତରେ ଆମେ ପେଟ୍ରୋଲ ପମ୍ପ ପାଖରେ ପହଞ୍ଚିଯିବୁ। ହଁ ସାର୍।
Very good.
ହଁ, ସେ ହିଟ୍ ଆଣ୍ଡ ରନ୍ର ୱିଟନେସ୍ ବି ଆମକୁ ହସ୍ପିଟାଲରେ ମିଳିଗଲା। ଆମେ ତାକୁ ସାଥିରେ ବି ନେଇ ଆସିଛୁ। ସେ କହୁଛି ଯେ ଗାଡ଼ି ଦେଖିଲେ ବି ଜାଣିପାରିବ।
Very good, carry on.
Okay sir, okay.
କିଏ ଥିଲେ ସାର୍?
ସିଆଇ ଥିଲା। ମୋତେ ବହୁତ ରାଗି ଲାଗୁଛି।
ସାର୍, ସେଇ ଜାଗାର କ୍ଲାଇମେଟ୍ ଭଲ ଥିଲା ନା ସାର୍?
ମତେ ଏସବୁ ବାଜେ କଥା ତମେ ଜମା କହିବନି। ସବୁବେଳେ ମୋ ମୁଡ୍ ଠିକ୍ ନଥାଏ। ଆଉ ଟାଇମରେ ମତେ ଏଇଟା ଖାଇବା କଥା ମନେ ପକାଅ।
Okay sir.
ନହେଲେ ମୁଁ ମୋ ହୋସ୍ ଉଡ଼େଇ ଦେବି, ବୁଝିଲ? ଯାଅ ଯାଅ ଯାଅ।
ଘରୁ ଫୋନ୍ ଆସିଛି। ହ୍ୟାଲୋ।
ହୁଁ, ସବୁ କିଛି ଠିକ୍ ଅଛି ନା?
ହୁଁ।
ଆଚ୍ଛା, ତୁ ଶୁଣିବୁ ଖାଲି, କିଛି କହିବୁନି। ଖାଲି ଆକ୍ସିଡେଣ୍ଟ କଥା କହିବୁ।
ହୁଁ।
ଆଉ କିଛି ବି କହିବୁନି। ମୁଁ ଏଠି ସବୁ ସମ୍ଭାଳି ନେବି।
ମୁଁ ପହଞ୍ଚିକି କଲ୍ କରୁଛି।
ହୁଁ।
ରଖୁଛି।